ଆଜିର ଏହି ଭିଡ଼ିଓରେ ଆମେମାନେ ସାମଞ୍ଜସ୍ୟମୂଳକ ପ୍ରଶ୍ନ ବା ସିମିଲାରିଟିଜ୍ ଟେଷ୍ଟ ଉପରେ ଆଧାରିତ କିଛି ସମସ୍ୟାର ସମାଧାନ କରିବା। ଏ ବିଭାଗରେ ପ୍ରଶ୍ନରେ ଏକ ସମସ୍ୟା ଚିତ୍ର ଅଛି। ହଠାତ୍ ଏହାକୁ ଦେଖିଲେ ଏହା ଆମକୁ ଏକାପରି ଲାଗିବ, ମାତ୍ର ଏହାକୁ ଆମେ ଭଲ ଭାବରେ ନିରୀକ୍ଷଣ କଲେ ଏହାର ଭିନ୍ନତା ଜାଣିପାରିବା। ସର୍ବପ୍ରଥମେ ଆମେ ଚିତ୍ରଗୁଡ଼ିକୁ ନିରୀକ୍ଷଣ କରିବା ଆବଶ୍ୟକ। ଚିତ୍ରମାନଙ୍କ ମଧ୍ୟରୁ କେବଳ ଗୋଟିଏ ଚିତ୍ର ହିଁ ସମସ୍ୟା ଚିତ୍ର ସହିତ ମିଶିଯାଉଥିବ, ଆଉ ସେଇ ଗୋଟିଏ ଚିତ୍ରକୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ସମସ୍ୟା ଚିତ୍ର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛିକି ଆମେ ତାକୁ ତା ଚାରିପଟେ ଗୋଲ ବୁଲେଇବା। ଠିକ୍ ପ୍ରଶ୍ନ ନମ୍ବର 1ର ସମସ୍ୟା ଚିତ୍ରକୁ ଦେଖ। ଏଠି ଚାରିଟା ଅପସନ୍ ରହିଛି, 1, 2, 3, 4 ଏଭଳି ଅପସନ୍ ରହିଛି। ତ ସମସ୍ୟା ଚିତ୍ରଟିରେ କ'ଣ ଅଛି ନା ଗୋଟିଏ ଷଡ଼ଭୁଜ ଅଛି। ତ ଏଇଭଳି ଷଡ଼ଭୁଜ ଦେଖିବା ପ୍ରଥମ କ୍ଷେତ୍ରରେ ଅପସନ୍ରେ ତ ଇଏ ଷଡ଼ଭୁଜ ନୁହେଁ, ଇଏ ଅଷ୍ଟଭୁଜ ଅଟେ, ତେଣୁ ଇଏ କ୍ୟାନସଲ୍ ହେଇଗଲା। ତାପରେ ଦେଖିବା ଏଇଟା 2 ନମ୍ବରଟା, ଇଏ ବି 1, 2, 3, 4, 5, 6, 7, 8, ଇଏ ବି ଅଷ୍ଟଭୁଜ କଟିଲା ଇଏ। 4 ନମ୍ବର ପ୍ରଶ୍ନଟି ପଞ୍ଚଭୁଜ ଅଛି, ଇଏ ବି କଟିଲା। ତାହେଲେ ଅପସନ୍ 3 ରାଇଟ୍ ଆନ୍ସର୍। 2 ନମ୍ବର କ୍ୱେଶ୍ଚିନ୍ ଯିବା। 2 ନମ୍ବରର ସମସ୍ୟା ଚିତ୍ରଟି ଗୋଟେ ସିଡ଼ି ଭଳିଆ ଅଛି, ତ ସବୁ ଜାଗା ତ ସିଡ଼ି ଭଳିଆ ରହିଛି। ବର୍ତ୍ତମାନ ଆମେ ସିଡ଼ିର ସେ ଯେଉଁ କ'ଣ ଯୋଗ କରୁଥିବା ରେଖାଖଣ୍ଡ ଗୁଡ଼ିକୁ ଗଣିଦେବା। ତ କେତେଟା ଅଛି ଏଠି? 1, 2, 3, 4, 5, 6, 7, 8, 9। ତ 9 କେଉଁଟାରେ ଅଛି? ଏଇଟା ତ 3, 2, 3, 3, 3, 6ଟା ଅଛି, ହେବନି ଏଇଟା। ଏଟାରେ 1, 2, 3, 4, 5, 6, 7ଟା ଅଛି, ଇଏ ବି ହେବନି। ଏଟାରେ ତ 5ଟା ଅଛି, ହେବନି। ତାହେଲେ ଏଇଟା ହେବ ଅପସନ୍ ନମ୍ବର 4 ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖିଲେ ଏଇଟା ସମସ୍ତ ଚିତ୍ରରେ ଗୋଟେ ଚୁଡ଼ିଆର ଚିତ୍ର ଅଛି। ତ ଏଠି କ'ଣ ହେବ ନା ସବୁ ତ ଚୁଡ଼ିଆ ଭଳିଆ ଦେଖାଯାଉଛି, କିନ୍ତୁ ଏଠି ଏମିତି ଅଛି, ତ ଏଇଟା ହେବନି। ଏଠି ଡବଲ ଗାର ରହିଗଲା ଏଠି, ତେଣୁ ଇଏ ବି ହେବନି। ଏଠି ତଳେ ଗୋଟେ ବକ୍ସ ରହିଗଲା, ତେଣୁ ଇଏ ବି ହେବନି। ତାହେଲେ ଶେଷ ଚିତ୍ରଟି ଅପସନ୍ 4 ଠିକ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। କ୍ୱେଶ୍ଚିନ୍ ନମ୍ବର 4ରେ 1, 2, 3, 4ଟା ବୃତ୍ତ ରହିଛି, କିନ୍ତୁ ରାଇଟ୍ ସାଇଡ଼୍ ଆଡ଼କୁ ବୃତ୍ତ ଗୁଡ଼ିକ ରହିଛନ୍ତି। ତ ଦେଖିଲେ ଏଇଟା ତଳ ପଟକୁ ଅଛି, ତେଣୁ ଏଇଟା ହେବନି। ଇଏ ରହିଲା ଉପର ପଟକୁ ରହିଛି, ଇଏ ବି ହେବନି। ଇଏ ବି ରାଇଟ୍ ସାଇଡ଼କୁ ଅଛି, କିନ୍ତୁ ଭିତରେ 1, 2, 3ଟା ହିଁ କ'ଣ ଅଛି, ବୃତ୍ତ ରହିଛି, ତେଣୁ ଇଏ ବି ହେବନି। ତାହେଲେ ଅପସନ୍ 4 ଆମର right answer. Next question number 5 ଦେଖିବା। ଦେଖିଲେ ଉପରେ ଚାରିଟା କ'ଣ ଅଛି, ବୃତ୍ତ ରହିଛି। ଏଠି ବି 4ଟା ଅଛି, ଏଠି ବି 4ଟା ଅଛି, ଏଠି ବି 4ଟା ଅଛି, ଏଠି ବି 4ଟା ଅଛି। ତାପରେ ଦେଖିଲେ ଗୋଟେ ବୃତ୍ତ ପରେ ତ୍ରିଭୁଜ, ତାପରେ 2ଟା ବୃତ୍ତ ରହିଛି। ଏଠି ମଧ୍ୟ ଇଏ ଠିକ୍ ଅଛି, ଇଏ ଭୁଲ କଟିଲା, ଇଏ ବି କଟିଲା, ଇଏ ବି କଟିଲା। ତାହେଲେ ଅପସନ୍ 1 ଠିକ୍। ନମ୍ବର 6 ଯିବା। 6 ଭିତରେ ଦେଖିଲେ ଏଇଠି ଗୋଟେ ରମ୍ବସ୍ ଟାଇପ୍ର ଗୋଟେ ଅଛି, ଆଉ ତାର କର୍ଣ୍ଣକୁ ଯୋଗ କରୁଛି। ତ ଦେଖିଲେ ଯେ ଆମେ ଏଇଠି ଏଇଭଳିଆ ଇନକ୍ଲାଇଣ୍ଡ ହେଇକି, ମାନେ ଟିକେ ଅଣେଇ ହେଇକି ଲେଫ୍ଟ ସାଇଡ଼କୁ ଅଣେଇ ହେଇକି କେଉଁଟା ଅଛି ନା, ଇଏ ତ ସିଧା ରହିଯାଇଛି, ତେଣୁ ଇଏ ବି କଟିଲା, ଆଉ କର୍ଣ୍ଣ ବି ନାହିଁ। ଇଏ ବି କଟୁଛି, ଇଏ ବି କଟୁଛି। ଏଇଠି ଦେଖ, ଏଇ ଜାଗାରେ ସେମ୍ ଟୁ ସେମ୍ ଅଛି, ତେଣୁ ଅପସନ୍ ନମ୍ବର 4 ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 7ରେ କ'ଣ ଅଛି? 7ରେ ଗୋଟେ ଆୟତକ୍ଷେତ୍ର ଭିତରେ ଆଉ ଗୋଟେ ଆୟତକ୍ଷେତ୍ର ଏବଂ ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ସବୁ ରହିଛନ୍ତି। ତ ଦେଖିଲେ ଯେ ଇଏ କେବଳ ଗୋଟେ ଆୟତକ୍ଷେତ୍ର ହିଁ ଅଛି, ତେଣୁ ଇଏ କଟିଲା। ଏଠି ମଧ୍ୟ ଗୋଟେ ଆୟତକ୍ଷେତ୍ର ଭିତରେ ଆୟତକ୍ଷେତ୍ର ଅଛନ୍ତି, କିନ୍ତୁ ଭିତରଟା ଗାଜି ଗାଜି ହେଇଯାଇଛି, ତେଣୁ ଇଏ ବି କଟିଲା। ତାପରେ ଦେଖିବା 3 ନମ୍ବରଟା, ଆୟତକ୍ଷେତ୍ର ଭିତରେ ଆୟତକ୍ଷେତ୍ର ରହିଛନ୍ତି, ଆଉ କ'ଣ ଅଛି, ଏମିତି ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ବି ଅଛି, ତେଣୁ ଅପସନ୍ ନମ୍ବର 3 ହେବ। 4ଟା ତ ପୁରାପୁରି ହେବନି, କାହିଁକିନା ଆୟତକ୍ଷେତ୍ର ନାହିଁ କି ରେଖାଖଣ୍ଡ ବି ନାହିଁ। ଅପସନ୍ କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8ରେ ଦେଖିଲେ ଯେ ଗୋଟେ ରେଖାଖଣ୍ଡ ରହିଛି, ଆଉ ତାର ଗୋଟେ ପାର୍ଶ୍ୱରେ ଟ୍ରାଙ୍ଗଲ୍ ଅଛି, ଉପର ପାର୍ଶ୍ୱରେ ଗୋଟେ କ'ଣ ଅଛି, ବୃତ୍ତ ଅଛି। ଏଠି ତ ଦୁଇଟା ଯାକ ବୃତ୍ତ ହେଇଗଲା, ତେଣୁ ଇଏ କଟିଲା। ଏଠି ବି ଦୁଇଟା ଯାକ ବୃତ୍ତ କଟିଲେ, ଏଠି ଦୁଇଟା ଯାକ ଟ୍ରାଙ୍ଗଲ୍ କଟିଲେ, ତାହେଲେ ଅପସନ୍ ନମ୍ବର 3 ଠିକ୍ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚିନ୍, ଦେଖିଲେ ଯେ ଟ୍ରାଙ୍ଗଲଟା ଅଛି ଆଉ ଦୁଇଟା ରେଖାଖଣ୍ଡ ଅଛି, ତାକୁ ଯୋଡ଼ିଛନ୍ତି, କିନ୍ତୁ ଟ୍ରାଙ୍ଗଲର ଏଇଠି ସିଧା ରହିଛି, ବାହୁଟା ସିଧା ରହିଛି। ତ ସିଧା ବାହୁ କେଉଁ ଟ୍ରାଙ୍ଗଲର ଅଛି ଦେଖିଦେବା। ୟେସ୍, ଅପସନ୍ ନମ୍ବର 4ରେ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ବୃତ୍ତ ଭିତରେ ବୃତ୍ତକୁ ଚାରି ଖଣ୍ଡ କରାହେଇଛି ଆଉ ପ୍ରତ୍ୟେକ ଖଣ୍ଡରେ ଗୋଟେ ଗୋଟେ ଟୋପା ଅଛି। ଦେଖ, ଏଇଠି ମଧ୍ୟ ଚାରି ଖଣ୍ଡ ହେଇଛି, କିନ୍ତୁ ଏଇଟା କ୍ରସ୍ ହେଇନି। ଇଏ କ'ଣ ହେଇଛି? ଭୂମି ସହିତ ପରପେଣ୍ଡିକୁଲାର ଆଉ ହରାଇଜେଣ୍ଟାଲ ହେଇଯାଇଛି, ତେଣୁକରି ଇଏ ବି କଟିଲା। ତ ଇଏ ତ କଟିଯାଉଛି ପୁରାପୁରି। ଇଏ ତ ବହୁତ ଗୁଡ଼ିଏ ଖଣ୍ଡ ହେଇଯାଇଛି, ଇଏ ବି କଟୁଛି। ତାହେଲେ ଅପସନ୍ ନମ୍ବର 2 ହେଉଛି ଠିକ୍ ଆନ୍ସର୍। 11 ନମ୍ବର ପ୍ରଶ୍ନରେ ଦେଖିଲେ ଯେ ଗୋଟେ ତ୍ରିଭୁଜ ରହିଛି, ତ୍ରିଭୁଜ ଭିତରେ ତ୍ରିଭୁଜ, ତା ଭିତରେ ଗୋଟେ ଡଟ୍ ଅଛି, ଆଉ ଗୋଟେ ବର୍ଗକ୍ଷେତ୍ର ଗୋଟେ ଏମିତି କ୍ରସ୍ ହେଇକି ଅଛି। ଏଠି ଦେଖିଲେ ପ୍ରଥମ ଅପସନ୍ରେ କ'ଣ ଅଛି? ଯେଉଁ ବର୍ଗକ୍ଷେତ୍ରଟା ଭିତରେ ରହିଯାଇଛି, ତେଣୁ ଇଏ କଟିଲା, ବାହାରକୁ ଟିକେ ରହିବାକୁ ପଡ଼ିବ। ଏଠି ତ ପୁରାପୁରି କଟୁଛି, କାହିଁକିନା ଏଠି ବୃତ୍ତ ବାହାରକୁ ପଳେଇ ଆସିଛି। ଏଇଟା ଟିକେ ଆମେ ଦେଖିବାର ବିଷୟ ଅଛି। କିନ୍ତୁ ଏଇଠି କ'ଣ ଅଛି? ଅପସନ୍ ନମ୍ବର 4ରେ ଏ ଯେଉଁ ଟ୍ରାଙ୍ଗଲଟା ଏଠି ଉପରକୁ ପଳେଇଛି, ସେଇଥିପାଇଁ ଏଇଟା ହେବନି, ଗୋଟେ ସାଇଡ଼୍ ହେଇଯାଇଛି, ତେଣୁ ଏଇଟା ଠିକ୍ ଭାବରେ ଅଛି। ନେକ୍ସଟ ନମ୍ବର 12 ଦେଖିବା। 12ରେ କ'ଣ ହେଇଛି ନା କେନ୍ଦ୍ରବିନ୍ଦୁଟା ଦେଖିବା ପ୍ରଥମେ। ଏଠି କ'ଣ ଅଛି ନା ଗୋଟେ ଡଟ୍ ଅଛି, ଟୋପା ଅଛି। ଏଠି ଟୋପା ନାହିଁ, ପ୍ରଥମ ଅପସନ୍ରେ କଟିଲେ। ଏଠି ମଧ୍ୟ ଟୋପା ନାହିଁ, କଟିଲେ। ଅପସନ୍ ନମ୍ବର 4ରେ ମଧ୍ୟ ଟୋପା ନାହିଁ, କଟିଲା। ଏଇ ଦେଖ, ଅପସନ୍ ନମ୍ବର 3ରେ ଠିକ୍ ଭାବରେ ଅଛି। କ୍ୱେଶ୍ଚିନ୍ ନମ୍ବର 13 ଦେଖିବା। ଏଠି ଦେଖ, 6 4 4 8ଟା ପାଖୁଡ଼ା ଅଛି। ତ ଏଇଠି ତ ରହିଲା 3ଟା ପାଖୁଡ଼ା, କଟିଲେ। 4ଟା ପାଖୁଡ଼ା କଟିଲେ। ଏଇଠି ମଧ୍ୟ 3ଟା ପାଖୁଡ଼ା କଟିଲେ। ତାହେଲେ ଅପସନ୍ ନମ୍ବର 3 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏଠି କ'ଣ ଅଛି ନା ଏମିତି ହରାଇଜେଣ୍ଟାଲ ଲାଇନ୍ ଦୁଇଟା ଅଛି, ଭର୍ଟିକାଲ ଲାଇନ୍ ଦୁଇଟା ଅଛି। ଠିକ୍ ଅଛି, ଦୁଇଟା ଅଛି। ଏଠି କିନ୍ତୁ ଦେଖ, ହରାଇଜେଣ୍ଟାଲ ଅଛି କିନ୍ତୁ ଭର୍ଟିକାଲ ନାହିଁ, ତେଣୁ ଇଏ କଟିଲା। ଅପସନ୍ ନମ୍ବର 2ରେ ଭର୍ଟିକାଲ ଗୋଟେ ଅଛି, ଆଉ ଗୋଟେ ଭର୍ଟିକାଲ ନାହିଁ, ତେଣୁ ଇଏ ବି କଟିଲା। ଅପସନ୍ ନମ୍ବର 3ରେ ଉପରେ ବି ଅଛି, ତଳେ ବି ଅଛି ଆଉ ଏମିତି ଭର୍ଟିକାଲ ବି ଅଛି। ତାହେଲେ ଅପସନ୍ ନମ୍ବର 3 right answer. Question number 15 ଦେଖିବା। 15ରେ କ'ଣ ଅଛି? ଫାଷ୍ଟରେ ଆମେ ଦେଖିଦେବା ଯେ କର୍ଣ୍ଣ ଦୁଇଟା ଅଛି ନା ନାହିଁ। ପ୍ରଥମ କ୍ଷେତ୍ରରେ କର୍ଣ୍ଣ ନାହିଁ, କଟିଲା। ଶେଷ କ୍ଷେତ୍ରରେ ବି ଗୋଟେ କର୍ଣ୍ଣ ଅଛି, କଟିଲେ। ତୃତୀୟ ଅପସନ୍ରେ କର୍ଣ୍ଣ ନାହିଁ, ବାହୁ ଗୁଡ଼ିକର ମଧ୍ୟବିନ୍ଦୁ ଯୋଗ କରୁଛି, ଇଏ ବି କଟିଲା। ତାହେଲେ ଅପସନ୍ 2 ରହିଲା। ଆଉ କ୍ୱେଶ୍ଚିନ୍ ନମ୍ବର 16। 16ରେ କ'ଣ ଅଛି ଦେଖ। ବୃତ୍ତର ଦୁଇଟା କ'ଣ ହେଇଛି ନା ବ୍ୟାସାର୍ଦ୍ଧ, ସରି, ବ୍ୟାସ ଟଣାଯାଇଛି। ତ ସବୁ ଜାଗାରେ ବ୍ୟାସ ତ ଅଛି ହିଁ ଅଛି, କିନ୍ତୁ ଏଇଟା କ'ଣ ଅଛି? ଉପର ପଟକୁ ତିନିଟା ରେଖାଖଣ୍ଡ ଏମିତି ଅଛି, ବକ୍ରରେଖା ଅଛି, ତଳ ପଟ ବି ତିନିଟା ବକ୍ରରେଖା ଅଛି। ତ ଇଏ ତ ନାହିଁ, ଠିକ୍ ଅଛି। ଇଏ ସରଳ ରେଖା ହେଇଗଲା, ଇଏ ବି ସରଳ ରେଖା ହେଲା, କିନ୍ତୁ ଏମିତି ହେଲା। ତାହେଲେ ଅପସନ୍ ନମ୍ବର 2ଟା ହିଁ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ରେ କ'ଣ ଆସିଛି ନା ଗୋଟେ ଚତୁର୍ଭୁଜ ରହିଛି, ଠିକ୍ ଅଛି, ଆଉ ଗୋଟେ ତ୍ରିଭୁଜ ରହିଛି। ତ ଏଭଳିଆ 4 ନମ୍ବର ଅପସନ୍ ଦେଖିଦେବା ପ୍ରଥମେ। ଏଇଟା ତ ନାଇଁ, ହେବନି। ଏଇଠି ଦେଖିଦେଲେ ଚତୁର୍ଭୁଜଟା ଅଛି 3 ନମ୍ବର ଅପସନ୍ରେ, କିନ୍ତୁ ସେ ତ୍ରିଭୁଜଟା ନାହିଁ, ତେଣୁ ଇଏ ବି କଟିଲା। ବର୍ତ୍ତମାନ ଏଇ ଯେଉଁ ଅପସନ୍ ନମ୍ବର 1, ଅପସନ୍ ନମ୍ବର 2 ଆମେ ଚିନ୍ତା କରିବା ଭଲ ଭାବରେ। ତ ଅପସନ୍ ନମ୍ବର 1ରେ କ'ଣ ଅଛି? ଚତୁର୍ଭୁଜ ଅଛି, କିନ୍ତୁ ଅପସନ୍ ନମ୍ବର 2ରେ ଚତୁର୍ଭୁଜ ନାହିଁ, ତେଣୁ ଏଇଟା ବି କଟିଲା। ଅପସନ୍ ନମ୍ବର 1 ହେଉଛି ଠିକ୍ ଉତ୍ତର। ନେକ୍ସଟ 18 ନମ୍ବର, ବୃତ୍ତ ଅଛି, ବୃତ୍ତର ତଳପଟୁ ଗୋଟେ ଏରୋ ମାର୍କ ରହିଛି, ସେ ପୁଣି ଭୂମି ସହିତ 90 ଡିଗ୍ରୀ ହେଲା ଭଳିଆ ରହିଛି। ତ 1 ନମ୍ବର ଅପସନ୍ରେ ତ ଇନକ୍ଲାଇଣ୍ଡ ହେଇଯାଉଛି, କଟିଲା। 2 ନମ୍ବର ଉପର ଆଡ଼ୁ ଆସିଛି, କଟିଲା। 4 ନମ୍ବରରେ ତ ନାହିଁ। 5, 3 ନମ୍ବର ଅପସନ୍ରେ ହିଁ ଠିକ୍ ଉତ୍ତର। ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍, ଗୋଟେ ଏଫ୍ ଏମିତି ଉଲ୍ଟା ଆକୃତିର ଅଛି, ଦେଖିଦେବା ଟିକେ। ଇଏ ଅଛି କିନ୍ତୁ ଉଲ୍ଟା ନାହିଁ। ଅପସନ୍ 3 ମଧ୍ୟ ହେବନି, 4 ବି ହେବନି, ତାହେଲେ ହେବ ଗୁଡ଼ା ଆଉ 5, 2 ନମ୍ବର ଅପସନ୍ଟି। ସେମିତି କ୍ୱେଶ୍ଚନ୍ ନମ୍ବର 20 ଦେଖିବା। କ୍ୱେଶ୍ଚନ୍ ନମ୍ବର 20ରେ ବର୍ଗକ୍ଷେତ୍ର ଭିତରେ ବର୍ଗକ୍ଷେତ୍ର, ତା ଭିତରେ ଗୋଟେ ଗୋଲକ, ତା ଭିତରେ ଆୟତକ୍ଷେତ୍ର ଗୋଟେ ଅଛି।
ତ ଏଠି ଗୋଟେ ପେନସିଲ୍ ମୁନ ଅଛି ଭିତରେ, କଟିଲା। ଟ୍ରାଙ୍ଗେଲ୍ ଅଛି, କଟିଲା। ଏଇଠି ବି ଟ୍ରାଙ୍ଗେଲ୍ ଅଛି, କଟିଲା। ତାହେଲେ ଅପସନ୍ 4ଟି ହିଁ ଠିକ୍ ଆନ୍ସର୍।